ଲେବାନନରେ ଯୁଦ୍ଧର ଭୟାବହ ରୂପ, ନଷ୍ଟ ହେଲାଣି 52,000 ହେକ୍ଟର ଚାଷ ଜମି। ଲେବାନନରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ଦେଶର ଶିକ୍ଷା ଓ କୃଷି ଭିତ୍ତିଭୂମି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଜାନୁଆରୀ 2026ରୁ ଅଗଷ୍ଟ 2026 ମଧ୍ୟରେ ମିଳିତ ଜାତିସଂଘ ଓ ସ୍ଥାନୀୟ ପ୍ରଶାସନର ରିପୋର୍ଟ ଅନୁସାରେ ଏହି 8 ମାସ ମଧ୍ୟରେ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଅପୂରଣୀୟ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଗତ 8 ମାସ ମଧ୍ୟରେ ଦକ୍ଷିଣ ଲେବାନନର 50ରୁ ଅଧିକ ସ୍କୁଲ ସମ୍ପୂର୍ଣ୍ଣ ଧ୍ୱଂସ ପାଇଥିବା ବେଳେ ଶହ ଶହ ବିଦ୍ୟାଳୟକୁ ବିସ୍ଥାପିତ ଲୋକଙ୍କ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଛି। ଫଳରେ 5 ଲକ୍ଷରୁ ଅଧିକ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଇଣ୍ଟରନେଟ୍ ଓ ବିଜୁଳି ସେବା ବାଧାପ୍ରାପ୍ତ ହେତୁ ଅନଲାଇନ୍ ଶିକ୍ଷା ମଧ୍ୟ ସମ୍ପୂର୍ଣ୍ଣ ଫେଲ୍ ମାରିଛି।
1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ ଦକ୍ଷିଣ ଲେବାନନରେ ରହନ୍ତି, ସେମାନେ ସିଧାସଳଖ ଭାବରେ ପ୍ରଭାବିତ ହୋଇଛନ୍ତି। 40%ରୁ ଅଧିକ ସ୍କୁଲ ଘର ଭାଙ୍ଗି ଯାଇଛି। ଆଉ ବାକି ଅଞ୍ଚଳରେ, ବିଶେଷ କରି ମଧ୍ୟ ଅଞ୍ଚଳରେ ବି ଯେଉଁ ସ୍କୁଲ ଗୁଡ଼ାକ ଥିଲା, ସେଇ ସ୍କୁଲ ଗୁଡ଼ାକରେ ବିସ୍ଥାପିତ ହୋଇ ଆସିଥିବା ଲୋକ ରହୁଛନ୍ତି। ତଦ୍ୱାରା କି ସେଇ ସ୍କୁଲର ବି ଛାତ୍ରଛାତ୍ରୀମାନଙ୍କ ପଢ଼ାପଢ଼ିରେ ଅସୁବିଧା ହେଉଛି। ସେମାନେ ଆଉ ସ୍କୁଲକୁ ଯାଇପାରୁନାହାନ୍ତି। ଅନଲାଇନ୍ ଶିକ୍ଷା ବ୍ୟବସ୍ଥାରେ ଏତେ ଭଲ ଭାବରେ ପାଠପଢ଼ା ହେଇପାରୁନାହିଁ।
ଅନ୍ୟପଟେ ଲେବାନନର ପ୍ରାୟ 52,000ରୁ ଅଧିକ ହେକ୍ଟର ଚାଷ ଜମି ଯୁଦ୍ଧାସ୍ତ୍ର ଓ ବୋମା ପଡ଼ିବା ଯୋଗୁଁ ନଷ୍ଟ ହୋଇଯାଇଛି। ବିଶେଷ କରି ଦକ୍ଷିଣ ଅଞ୍ଚଳରେ ଆକ୍ରମଣ ଯୋଗୁଁ ଦେଶର 40% ଅଲିଭ ଅଏଲ୍ ଓ 70% କମଳା ଲେମ୍ବୁ ବଗିଚା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଇସ୍ରାଏଲ ଆକ୍ରମଣରୁ 56,000ରୁ ଅଧିକ ହେକ୍ଟର ଜମି କ୍ଷୟକ୍ଷତି ହେଇଛି। 6600 ହେକ୍ଟର ଜମିରେ ଥିବା ଅଲିଭ ଗଛ ପୁରାପୁରି ନଷ୍ଟ ହେଇଛି। ଲେବାନନରେ ଇସ୍ରାଏଲ ଯେଉଁ ଧଳା ଫସଫରସ୍ ଓ ରାସାୟନିକ ବୋମା ଯେଉଁ ସେ ଆକ୍ରମଣରେ ବ୍ୟବହାର କରିଛି, ତାଦ୍ୱାରା ଅନେକ ଚାଷ ଜମି ବହୁତ ଦିନ ପାଇଁ ଉପଯୋଗୀ ହୋଇପାରିବ ନାହିଁ। ବିଶେଷ କରି ଅନେକ ଜମିରେ ଯେଉଁଠି ଚାଷ ହେଉଥିଲା, ଆସନ୍ତା 20-30 ବର୍ଷ, କିଛି ଲୋକ ଅନୁସାରେ 50 ବର୍ଷ ବି ଚାଷ ହୋଇପାରିବ ନାହିଁ।
ଚାଷୀମାନେ ନିଜ ଜମି ଛାଡ଼ି ପଳାୟନ କରିଥିବା ବେଳେ ଲକ୍ଷାଧିକ ଗୃହପାଳିତ ପଶୁଙ୍କ ମୃତ୍ୟୁ ଘଟିଛି। ଏହି ସଙ୍କଟ ଯୋଗୁଁ ଲେବାନନରେ ଭବିଷ୍ୟତର ଖାଦ୍ୟ ନିରାପତ୍ତା ଓ ଯୁବପିଢ଼ିଙ୍କ ଭବିଷ୍ୟତ ଆଜି ଗମ୍ଭୀର ଆଶଙ୍କା ମଧ୍ୟକୁ ଠେଲି ହୋଇଯାଇଛି। ବୋମା ପଡ଼ିବା ଯୋଗୁଁ ମୃତ୍ତିକାର ଉର୍ବରତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକୁ ପୁନରୁଦ୍ଧାର କରିବା ପାଇଁ ଦଶନ୍ଧି ଧରି ସମୟ ଲାଗିବ। କୃଷିଜାତ ଦ୍ରବ୍ୟର ଉତ୍ପାଦନ ହ୍ରାସ ପାଇବା ଯୋଗୁଁ ଦେଶରେ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି।